ବେଳେ ଚଳିବ ନାହିଁ, ଛାତ୍ରଛାତ୍ରୀ ବେଳେ ଚଳିବ ନାହିଁ। ଛାତ୍ରଛାତ୍ରୀ ବେଳେ ଚଳିବ ନାହିଁ, ଛାତ୍ରଛାତ୍ରୀ ବେଳେ ଚଳିବ ନାହିଁ, ଛାତ୍ରଛାତ୍ରୀ ପୂରଣ ହଉ, ଛାତ୍ରଛାତ୍ରୀ ବେଳେ ଚଳିବ ନାହିଁ।
କିନ୍ତୁ ଯେତେବେଳେ ଶାସନ ସଚିବ ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଯେଉଁ ଆମର ସ୍ନାତକ ଶିକ୍ଷା ଯେଉଁମାନେ ଅଧ୍ୟୟନ କରୁଛନ୍ତି ବା +3 ଯେଉଁମାନେ କରିଛନ୍ତି ଓଡ଼ିଆ ବିଭାଗର, ସେମାନଙ୍କ ପାଇଁ ହଷ୍ଟେଲ ଫିସ୍ ବ୍ୟତୀତ ଅନ୍ୟ କୌଣସି ଫିସ୍ ନେଇପାରିବେନି ବୋଲିକି ଆମର ଲେଟର୍ ଆସିଥିଲା। ସେଇ ଲେଟର୍କୁ ଧରିକି ଆମେ 5 ତାରିଖ ଦିନ ପ୍ରିନ୍ସିପାଲଙ୍କ ଚାମ୍ବରକୁ ବସିଲୁ। ସେତେବେଳେ ପ୍ରିନ୍ସିପାଲ ଆମକୁ ରିସିଭ୍ କରିଦେଲେ। ରିସିଭ୍ କଲା ଠିକ୍ ତା 4 ଦିନ 5 ଦିନ ପରେ ଯେତେବେଳେ ଗଲୁ ପୁଣି ସାର୍ଙ୍କର ସଜେସନ୍ ମାଗିବା ପାଇଁ, ସେତେବେଳେ ପ୍ରିନ୍ସିପାଲ ଆଉ ଆଡ଼ମିସନ୍ ଚାର୍ଜ ଜେନ୍ ପଟ୍ଟନାୟକ ସାର୍ ସେ କହିଛନ୍ତି ଯେ ସେ ଫେକ୍ ଲେଟର୍ ବୋଲିକି ଆମକୁ ପ୍ରତିବାଦ କରିଛନ୍ତି, ସେ ଫେରାଇ ଦେଇଛନ୍ତି। ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥରେ ଆଜି ଦ୍ୱାରସ୍ଥ ହେଇଛୁ ଯେ ଆମର ଏହାର ଠିକ୍ ପ୍ରମାଣପତ୍ର ଦିଆଯାଉ ବା ଏଥିରେ କେମିତି ଆମ ଓଡ଼ିଆ ଅନର୍ସ ପିଲା ଯେଉଁ ଡିପାର୍ଟମେଣ୍ଟ ପିଲା କେମିତି ଉପକୃତ ହେବେ, ସେଥିପ୍ରତି ସାର୍ଙ୍କର ଯତ୍ନ ନିଆ କରି ଆମର ଏଇ ଅଭିଯୋଗ ନେଇକି ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଅଧୀନସ୍ଥ ଶାସନ ସଚିବ ସରକାରଙ୍କ ଶିକ୍ଷା ବିଭାଗର ସେଠୁ ପଠାହେଇଛି।